ଅନୁଷ୍ଠିତ ହେଲା ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ଶାଖାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜ଼ିଲ୍ଲା ଶାଖାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ମୋଟ 10ଟି ସ୍ଥାନରେ ଆୟୋଜିତ ହୋଇଥିବା ବେଳେ ଆଠଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଠଟି କେନ୍ଦ୍ର ଓ ଗଣମାଧ୍ୟମ ପାଇଁ ଜିଲ୍ଲା ମିଡ଼ିଆ ସେଲ୍ ତରଫରୁ ଗୋଟିଏ କେନ୍ଦ୍ର କରାଯାଇଥିଲା। ଜିଲ୍ଲା କାର୍ଯ୍ୟାଳୟ ମୁଖ୍ୟ ନିୟନ୍ତ୍ରଣ କକ୍ଷରେ ସମସ୍ତ ଷ୍ଟେଜକୁ ଯୋଡ଼ାଯାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହିତ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଉକ୍ତ ବୈଠକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ସମସ୍ତଙ୍କୁ ମାର୍ଗଦର୍ଶନ କରାଇଥିଲେ। ରାଜ୍ୟ ସଭାପତି ସମୀର ମହାନ୍ତି ତାଙ୍କ ଅଭିଭାଷଣରେ ଜିଲ୍ଲା ଟିମ୍କୁ ଶୁଭେଚ୍ଛା ଓ କାର୍ଯ୍ୟଶୈଳୀକୁ ନେଇ ଉଚ୍ଚ ପ୍ରଶଂସା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ସରକାରୀ ଯୋଜନାଗୁଡ଼ିକର ସଦୁପଯୋଗ ଏବଂ ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ବିଚାର ବିମର୍ଶ ସହ ଆଲୋଚନାଗତ କରାଯାଇଥିଲା। ଏହା ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତ ଜନସାଧାରଣଙ୍କର ଅବକାଶ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବ ବୋଲି ଆଶା ବ୍ୟକ୍ତ କରାଯାଉଛି।
ଆମର କୋଭିଡ଼ କଟକଣା ପାଇଁ ଏ ଯେଉଁ କାର୍ଯ୍ୟକାରିଣୀ ବୈଠକ, ଏଇଟା ହେଉଛି ଆମ ଦଳର ସବୁଠାରୁ ଗୋଟେ ପ୍ରମୁଖ ବୈଠକ, ଯେଉଁଥିରେ କି ଆମ ରାଜନୈତିକ ଆଲୋଚନା, ଦଳର ଆଗାମୀ ସାଙ୍ଗଠନିକ ସଂରଚନା, ନାନାନ ସମସ୍ୟା, ଜିଲ୍ଲାର ଯେଉଁ ପ୍ରକାର ସାମାଜିକ କୁହନ୍ତୁ, ଆର୍ଥିକ କୁହନ୍ତୁ ବା ଆଇନ ଶୃଙ୍ଖଳା, ୟା ଉପରେ ଆଲୋଚନା କରି ଆମର ପ୍ରସ୍ତାବ ପାରିତ ହୁଏ। କିନ୍ତୁ ଏଇ କୋଭିଡ଼ ପରିସ୍ଥିତି ପାଇଁ ଆମେ ତାକୁ ଫିଜିକାଲି କରିପାରୁନୁ, ଭର୍ଚୁଆଲି ମାଧ୍ୟମରେ କରାହେଉଛି। ବିଭିନ୍ନ ଜାଗାର ବିଭିନ୍ନ ଆଠଟି ଯାକ ନିର୍ବାଚନ ମଣ୍ଡଳୀର ଆମର ଆଠଟି ଷ୍ଟେଜ୍ ହେଇଛି। ସମସ୍ତ ଯେଉଁମାନେ ଉତ୍ତରଦାୟୀ ଅଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ଅଫିସ ବିୟରର, ସମସ୍ତ ବିଧାନସଭାର ନେତା, ଆମର ମାନ୍ୟବର ସାଂସଦ ଯେ କେନ୍ଦ୍ରମନ୍ତ୍ରୀ, ଜିଲ୍ଲା ସଭାପତି ସହିତ ରାଜ୍ୟ ସଭାପତି, ପ୍ରଭାରୀ ସମସ୍ତେ ଯୋଡ଼ି ହୋଇଛନ୍ତି ଏବଂ ଆମର ଉଦ୍ଘାଟନୀ ସତ୍ର ବର୍ତ୍ତମାନ ଚାଲିଛି। ଏହାପରେ ଆରମ୍ଭ ହେବ ରାଜନୈତିକ କାର୍ଯ୍ୟକ୍ରମ। ବିଗତ ଦିନରେ ଦେଖିଥିବେ, ୟସ୍ ବାତ୍ୟା ସମୟରେ ଯେମିତି ଜିଲ୍ଲାରେ ନୈରାଶ୍ୟଜନକ ଭାବରେ କାମ କରାଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଘର ଆସିକି ପଡ଼ି ରହିଛି। ଗତ ବର୍ଷ ପ୍ରଧାନମନ୍ତ୍ରୀ 76,784 ଘର ଦେଇଥିଲେ, ମାତ୍ର 35% ଘର ଆବଣ୍ଟନ ହୋଇଛି। ଏଇଟା କେତେ ବଡ଼ ଅପାରଗତା ଜିଲ୍ଲା ପ୍ରଶାସନର ଦେଖନ୍ତୁ। ଘର ପଡ଼ି ରହିଛି, ଅଥଚ ବନ୍ୟା ବାତ୍ୟା ସମୟରେ ପକ୍କା ଘରରେ ନଥିବା ଯୋଗୁଁ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ୁଛି।
ଏଥିରେ ବିଭିନ୍ନ ପ୍ରକାର ପ୍ରସ୍ତାବ ପାରିତ ହେବ, ରାଜନୈତିକ ପ୍ରସ୍ତାବ ହେଉ କିମ୍ବା ଦଳର ସାଙ୍ଗଠନିକ ପ୍ରସ୍ତାବ ହେଉ। ଏଥିରେ ସମସ୍ତେ ଯୋଡ଼ି ହେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଆମର ସମସ୍ତଙ୍କର ପ୍ରିୟ ପ୍ରତାପ ନନା ଏବଂ ରାଜ୍ୟ ସଭାପତି ସମୀର ଭାଇ ମହୋଦୟ, ଆମର ପ୍ରଭାରୀ ବାଲେଶ୍ୱର ଜିଲ୍ଲାର ଗୋଲକ ମହାପାତ୍ର ଭାଇ ମହୋଦୟ, ଆଉ ସମସ୍ତ କନଷ୍ଟିଚୁଏନ୍ସିରେ ସମସ୍ତ ଲିଡର ଯୋଡ଼ି ହେଉଛନ୍ତି। ଏଥିରେ ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା ସାଙ୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭଳିଆ କୋଭିଡ଼କୁ ପରିଚାଳନା କରିଛନ୍ତି, ତ ଏଇ ସବୁ ବିଭିନ୍ନ ପ୍ରକାର ବିଷୟ ଏବଂ ଏହା
ରଘୁନାଥ ମହାନ୍ତି ମହୋଦୟ, ପଦ୍ମଲୋଚନ ପଣ୍ଡା ମହୋଦୟ, ଯେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ସବୁବେଳେ ସଂଗଠନକୁ ଆଗକୁ ନେବାରେ ସେ ଆମକୁ ସହାୟତା କରୁଛନ୍ତି ଏବଂ ସବୁ ପରାମର୍ଶ ଆମକୁ ଦେଉଛନ୍ତି।